ବର୍ତ୍ତମାନର ଆଉ ଏକ ବଡ଼ ଖବର, ଗିରଫ ହେଲେ କୋଟିପତି ରେମୁଣା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 2.5 କୋଟିର ଫ୍ଲାଟ୍ ସହ ବାଲେଶ୍ୱରରେ ଏକ ଫ୍ଲାଟ୍ ଠାବ ହୋଇଥିଲା। ଦୁଇଟି ପ୍ଲଟ୍, 937 ଗ୍ରାମ ସୁନା ଏବଂ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଥିଲା। ଏତେ ସମ୍ପତ୍ତି କେଉଁଠୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ତହସିଲଦାର। ଫଳରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଗିରଫ ହେଲେ କୋଟିପତି ରେମୁଣା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 2.5 କୋଟିର ଫ୍ଲାଟ୍ ସହ ବାଲେଶ୍ୱରରେ ଏକ ଫ୍ଲାଟ୍ ଠାବ ହୋଇଥିଲା। ଦୁଇଟି ପ୍ଲଟ୍, 937 ଗ୍ରାମ ସୁନା ଏବଂ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଥିଲା। ଏତେ ସମ୍ପତ୍ତି କେଉଁଠୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ତହସିଲଦାର। ଫଳରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ପୁଣି ଥରେ କହି ରଖୁଅଛୁ।